ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଭଲ ପାଇବା ମୋର ଭାଗ୍ୟ ବଦଳ ଦେଇପାରେ। ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର।
ସକାଳେ ଆଉ କଣ କରିବୁ ଭାଇ, ଯୋଉ ଦୁଃଖ ପଡିଛି ଏଇନା, ଏ ପ୍ରଭୁ, ଏ ଦୁଃଖ ଯୋଉ ପଡିଛି ଆମର କଣ ହେଇଯାଉଛି, ଆମର ଜୀବନ ଖାଲି ଠକ ଠକ ହଉଛି।
ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୋ ଆଇଟମ୍ ପଖାଳ ଭାତ ଆଉ କାକୁଡ଼ି ସାଲାଡ଼। ସକାଳୁ ଦେଖନ୍ତୁ, ଗୋଟେ ମର୍ଣ୍ଣିଂ ୱାକ୍ ସମୟରେ ସାପର ଦୃଶ୍ୟ, କେମିତି ସାପଟି ଯାଉଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସ୍ପିଡ଼ରେ ସାପଟି ଯାଉଛି। ସର୍ପ ମହାରାଜ। ସକାଳ ସକାଳ ସାପ ଦେଖିବାକୁ ମିଳିଲା। ଶୁଭ ଦିନ ଆଜି, ଦିନଟି ଶୁଭ ଭାରି ହେଇପାରେ। ଦେଖିପାରୁଥିବେ ସାପଟି ଯାଉଛି ବର୍ତ୍ତମାନ ସକାଳ। ଆଜି ସକାଳୁ ସକାଳୁ ଦେଖନ୍ତୁ ବହୁତ ଜୋରରେ କୁହୁଡ଼ି ହେଇଛି। ବର୍ତ୍ତମାନ ମୁଁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛି। ବହୁତ ଆପଣ ଦେଖିପାରୁଥିବେ କେଡ଼େ ଜୋର କୁହୁଡ଼ି ହେଇଛି, ବହୁତ ଜୋର କୁହୁଡ଼ି। ବର୍ତ୍ତମାନ ସମୟ 7ଟା ବାଜିଲାଣି, ବୋଧେ କୁହୁଡ଼ି ବି ଏତେ କଟିନି। ଦେଖନ୍ତୁ ବହୁତ ଜୋର କୁହୁଡ଼ି, ଆପଣ ଦେଖିପାରୁଥିବେ କେଡ଼େ ଜୋର କୁହୁଡ଼ି। ମୁଁ ଆପଣ ଦେଖାଉଛି ଟୋଟାଲ କୁହୁଡ଼ି ଦୃଶ୍ୟ। ଦେଖନ୍ତୁ ବହୁତ ଜୋର କୁହୁଡ଼ି ପଡ଼ିଛି। ବର୍ତ୍ତମାନ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ମୁଁ ଯାଉଛି। ଆଗକୁ ଯିବା, ଦେଖିବା ଭାଇମାନେ ବି ଥିବେ, ତାଙ୍କ ସହିତ ବି କିଛି ଭେଟ ହେବ। ସକାଳୁ ସକାଳୁ ଆସନ୍ତି ବହୁତ ଭାଇମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ବହୁତ କୁହୁଡ଼ି ହେଇଛି ତ ଭାଇମାନେ ବି ଆସିନାହାନ୍ତି। ବହୁତ ଥଣ୍ଡା ବି ଲାଗୁଛି, କୁହୁଡ଼ି ବି ପଡ଼ୁଛି। ମୁଣ୍ଡରେ କ୍ୟାପ୍ ନଦେଲେ ଥଣ୍ଡା ହେଇଯିବ। ବର୍ତ୍ତମାନ ମୁଁ ଯିବି ଆଗକୁ, ଆପଣଙ୍କୁ ଦେଖେଇବି ଟୋଟାଲ ମର୍ଣ୍ଣିଂ ୱାକ୍ ଟୋଟାଲ ଦୃଶ୍ୟ। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କ୍ୟାମେରା ଟୋଟାଲ ଦେଖାଯିବି ଯାଉନି, ବହୁତ ଜୋର କୁହୁଡ଼ି ପଡ଼ିଛି। ଦେଖନ୍ତୁ ଟୋଟାଲ ଚାରିକ ବିଲ। ଦେଖନ୍ତୁ ଏ ଧାନ ବିଲ, ଏ ଧାନ ବିଲ ଦେଖନ୍ତୁ। ଧାନ ବିଲ ବର୍ତ୍ତମାନ ଏ ପାଖରେ 10 ହାତ ଦୂରରେ, କିନ୍ତୁ ଟୋଟାଲ ଦେଖାଉନି, ଏଡ଼େ ଜୋର କୁହୁଡ଼ି ପଡ଼ୁଛି। ଚାଷୀ ଭାଇମାନେ ଏଥିରେ କେମିତି ଧାନ କାଟିବେ? ବହୁତ ଥଣ୍ଡା ଜ୍ୱର ବି ହେଇଯିବ, ହେଲେ ଆସିନାହାନ୍ତି। ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଆପଣ ଦେଖିବେ ଟୋଟାଲ କୁହୁଡ଼ିର ଦୃଶ୍ୟ ଦେଖିବେ। ସକାଳୁ ବହୁତ ଜୋର କୁହୁଡ଼ି ପଡ଼ୁଛି। ଆସନ୍ତୁ ଯିବା ଆଗକୁ ଦେଖିବା। ଆସନ୍ତୁ ଯିବା ବିଲ ଭିତରୁ ଦେଖିବା। ସକାଳୁ ସକାଳୁ ଜଣେ ଭାଇ ବିଲ ଭିତରେ ଧାନ କାଟୁଛନ୍ତି ଏତେ କୁହୁଡ଼ି କାକରରେ ବି। ପଚାରି ବୁଝିବା ଭାଇଙ୍କ ଠାରୁ କେମିତି ତାଙ୍କର ଚାଷର ଅନୁଭୂତି ବିଷୟରେ। ପୁରା ସକାଳୁ ସକାଳୁ ଆସି କାଟିଲଣି ନା?
ସକାଳେ ଆଉ କଣ କରିବୁ ଭାଇ, ଯୋଉ ଦୁଃଖ ପଡିଛି ଏଇନା, ଏ ପ୍ରଭୁ, ଏ ଦୁଃଖ ଯୋଉ ପଡିଛି ଆମର କଣ ହେଇଯାଉଛି, ଆମର ଜୀବନ ଖାଲି ଠକ ଠକ ହଉଛି, ଆମ ଜୀବନ ଖାଲି ଠକ ଠକ ହଉଛି।
ଆଉ ଏଇଟା ଲାଷ୍ଟ ନା କୋଉଠି ଅଛି?
ଚାଷ ଆଉ ଏଇ ଆଉ କଣ କରିବୁ, ଆମ ଜୀବନ ଭାଇ ଠକ ଠକ ଲୋ ବାପା। ଆମେ ଚାଷ କଲୁ, ବିଷ ଖାଇକିରି ମରିବୁ ରେ, ଚାଷ କଲେ ବିଷ ଖାଇକିରି ମରିବୁ।
ଇଏ ଦେଖନ୍ତୁ, ସକାଳୁ ସକାଳୁ ଇଏ ହେଉଛି ଚାଷୀ ଭାଇମାନଙ୍କର ସୁନାର କ୍ଷେତ। ଯେତେ କୁହୁଡ଼ି ବର୍ଷା କାକର ହଉ ପଛେ, ଚାଷୀ ଭାଇମାନଙ୍କ ପାଇଁ ଇଏ ହେଉଛି ସେଟା ବଡ଼ ଧନ। ତେଣୁ ସକାଳ କୁହୁଡ଼ିରେ ବି ଚାଷୀ ଭାଇମାନେ ଆସି ସକାଳ କାର୍ଯ୍ୟରେ ରଖିଲେଣି। ଆପଣ ଦେଖୁଥିବେ, ଆପଣ ଯେତେ କୁହୁଡ଼ି ପଡ଼ିଲେ ବି ଚାଷୀ ଭାଇମାନେ ତାଙ୍କ ବିଲରେ ଆସି କେମିତି କାମ କରିବେ, କେମିତି ତାଙ୍କର ନିଜ ଜୀବିକା ବଞ୍ଚାଇବା ପାଇଁ ଖାଦ୍ୟ ଯୋଗାଡ଼ କରିବେ, ଆସି ସକାଳୁ ସକାଳୁ ବିଲରେ ଯେତେ କଷ୍ଟ ହେଉ ପାଇଁ କୁହୁଡ଼ି ଆଉ ଦୁଃଖ ଦେଇପାରିଥାଉ, କିନ୍ତୁ ଚାଷୀ ଭାଇମାନେ ତାଙ୍କ କର୍ମ ଛାଡ଼ିବେନି। ଦେଖନ୍ତୁ ଚାଷୀ ଭାଇମାନେ ସକାଳୁ ଆସି ବିଲରେ। ଆପଣମାନେ ସକାଳୁ କୁହୁଡ଼ିରେ ଘରୁ ବାହାରୁ ନଥିବେ, କିନ୍ତୁ ଚାଷୀ ଭାଇମାନେ ଏତେ କଷ୍ଟ କରୁଛନ୍ତି, ତା ସୁନାର କ୍ଷେତ୍ରରେ କେମିତି କ୍ଷେତକୁ କେମିତି ନଷ୍ଟ ନ କରିବେ, ସକାଳୁ ସକାଳୁ ଆସି ଦେଖନ୍ତୁ ନିଜ କାର୍ଯ୍ୟରେ ଲାଗିଛି। ବହୁତ ସୁନ୍ଦର ଲାଗେ ଗାଁରେ ଯେତେବେଳେ ଆପଣ ଆସି ବୁଲୁଥିବେ, ଧାନ ବିଲ ହଉ କି ମୁଗ ଫସଲ ଦେଖୁଥିବେ, ବହୁତ ସୁନ୍ଦର ଲାଗିବ। ବଣ ଜଙ୍ଗଲ ବହୁତ ବଢ଼ିଆ ଲାଗେ।
ସକାଳୁ ସକାଳୁ ପଖାଳ ଭାତ ଖାଇବା ମଜା ବହୁତ ବଢ଼ିଆ ଲାଗେ। ଆଜି ପଖାଳ ଭାତ ସହିତ କାକୁଡ଼ି ସାଲାଡ଼। ଆସନ୍ତୁ ଯିବା, ପଖାଳ ଭାତ କାକୁଡ଼ି ସାଲାଡ଼ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଜି ମୋ ଆଇଟମ୍ ପଖାଳ ଭାତ ଆଉ କାକୁଡ଼ି ସାଲାଡ଼। ଏ ଆମ ଘର ଦେଖନ୍ତୁ, ମୋ ଛୋଟ ଘର। ସକାଳୁ ପଖାଳ ଭାତ ଖାଇଲା ପରେ ବହୁତ ମଜା। ଆପଣ ବି ଦେଖନ୍ତୁ, ପଖାଳ ଭାତର କାକୁଡ଼ି ସାଲାଡ଼ ଖାଇବେ, ବହୁତ ମଜା ଲାଗିବ, ବହୁତ ଟେଷ୍ଟି। ବହୁତ ବଢ଼ିଆ। ମର୍ଣ୍ଣିଂ ୱାକ୍ ସରିଯାଇଛି, ଆଜି ତ କେଉଁ ଭାଇମାନେ ଆସିନାହାନ୍ତି। ଆପଣଙ୍କୁ ମୁଁ ଧାନ ବିଲରେ କେମିତି ଚାଷୀ ଭାଇମାନେ ସକାଳୁ ସକାଳୁ କୁହୁଡ଼ି କାକର ଶୀତରେ ବି ନ ମାନିକି କେମିତି କାମ କରୁଛନ୍ତି ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।